ଭୁବନେଶ୍ୱରଙ୍କ ସହ ଅନ୍ୟାୟ। ଆଇପିଏଲର ଟପ୍ ବୋଲର ଟିମ୍ ଇଣ୍ଡିଆରୁ ପଡ଼ିଲେ ବାଦ୍। କିଏ ଖେଳୁଛି ଭୁବିଙ୍କ କ୍ୟାରିୟର ସହ ଖେଳ? 2026 ଜୁନ୍ ମାସରେ ଆଫଗାନିସ୍ତାନ ବିରୋଧରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଯେତେବେଳେ ଟିମ୍ ଇଣ୍ଡିଆର ଘୋଷଣା ହେଲା, କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆଶା ଥିଲା ଯେ ଚୟନକର୍ତ୍ତା ପୁରୁଣା କଥା ଭୁଲି ପୁଣି ଜଣେ ମ୍ୟାଚ୍ ୱିନରକୁ ତାଙ୍କର ପ୍ରାପ୍ୟ ନିଶ୍ଚୟ ଦେବେ। କିନ୍ତୁ ମେ 19 ତାରିଖ ରାତିରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଯେଉଁ ଦଳ ଘୋଷଣା କରାଗଲା, ତାହା ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଛି। ଆମେ କହୁଛୁ ସ୍ୱିଙ୍ଗର ସୁଲତାନ ଭୁବନେଶ୍ୱର କୁମାରଙ୍କ କଥା। ଦିନେ ଭାରତୀୟ ଦ୍ରୁତ ବୋଲିଂ ଆକ୍ରମଣର ମେରୁଦଣ୍ଡ ଭାବେ ପରିଚିତ ଭୁବି ଆଇପିଏଲ୍ 2026ରେ ନିଜର ବୋଲିଂରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହା ସତ୍ତ୍ୱେ ଚୟନକର୍ତ୍ତା ତାଙ୍କୁ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ବିସିସିଆଇ ବିରୋଧରେ ଝଡ଼ ସୃଷ୍ଟି ହୋଇଛି। ପ୍ରଶଂସକମାନେ ଏହାକୁ ଭୁବିଙ୍କ କ୍ୟାରିୟର ସହ ସବୁଠାରୁ ବଡ଼ ଅନ୍ୟାୟ ବୋଲି କହୁଛନ୍ତି। 36 ବର୍ଷ ବୟସ୍କ ଭୁବନେଶ୍ୱର କୁମାର ବୟସ ବଢ଼ିବା ସହ ଆହୁରି ଦୁର୍ଦ୍ଦଶ ହୋଇଛନ୍ତି। ଗତ ଦୁଇଟି ସିଜନରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ଭୁବି ଆଇପିଏଲ୍ 2026ରେ ନିଜର ସ୍ୱିଙ୍ଗ ଓ ସଠିକ୍ ଲାଇନ୍ ଲେନ୍ଥରେ ବ୍ୟାଟରଙ୍କ ନିଦ ହଜାଇ ଦେଇଛନ୍ତି। ସେ ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳିଥିବା 13ଟି ମ୍ୟାଚ୍ରେ ମାତ୍ର 7.70 ଇକୋନୋମିରେ 24ଟି ୱିକେଟ୍ ହାସଲ କରିଛନ୍ତି। ସେ ପର୍ପଲ କ୍ୟାପ୍ ଦୌଡ଼ରେ ସବୁଠାରୁ ଆଗରେ ରହିବା ସହ ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇବାରେ ମୁଖ୍ୟ ନାୟକ ସାଜିଛନ୍ତି। ତଥାପି ଏହି ଗୋଲ୍ଡେନ୍ ପ୍ରଦର୍ଶନ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିପାରି ନାହିଁ। ଭୁବନେଶ୍ୱର ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଗତ 4 ବର୍ଷ ହେବ ସେ ଚୟନକର୍ତ୍ତାଙ୍କ ନଜରରୁ ସମ୍ପୂର୍ଣ୍ଣ ବାହାରେ ଅଛନ୍ତି। ଭୁବି 21 ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶେଷ ଦିନିକିଆ ଖେଳିଥିଲେ। ସେବେଠାରୁ ଖରାପ ଫର୍ମ ଓ ଆଘାତର ବାହାନା ଦେଖାଇ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଟି20ରେ ମଧ୍ୟ ସେ 2022 ନଭେମ୍ବରରୁ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଆଫଗାନିସ୍ତାନ ସିରିଜ୍ ପାଇଁ ପ୍ରସିଦ୍ଧ କ୍ରିଷ୍ଣା, ପ୍ରିନ୍ସ ଯାଦବ ଓ ଗୁରନୁର ବ୍ରାରଙ୍କ ଭଳି ଯୁବ ବୋଲରଙ୍କୁ ସୁଯୋଗ ମିଳିଛି, କିନ୍ତୁ ଆଇପିଏଲର ଟପ୍ ୱିକେଟ୍ ଟେକର ଭୁବନେଶ୍ୱର କୁମାରଙ୍କୁ ଛାଡ଼ି ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିସିସିଆଇ କାହିଁକି ଭୁବନେଶ୍ୱରଙ୍କୁ ଭୁଲିଗଲା? କେଉଁ ଆଧାରରେ ଯୁବ ବୋଲରଙ୍କୁ ସୁଯୋଗ ଦେଇ ଅଭିଜ୍ଞ ଖେଳାଳିକୁ ଅଣଦେଖା କରାଗଲା? ପ୍ରକୃତ ପ୍ରତିଭାକୁ ସବୁବେଳେ କାହିଁକି ଚାପି ଦିଆଯାଉଛି? ଯଦି ଦିନେଶ କାର୍ତ୍ତିକ 37 ବର୍ଷ ବୟସରେ ଭାରତ ପାଇଁ ଟି20 ବିଶ୍ୱକପ୍ ଖେଳିପାରନ୍ତି, ତେବେ 36 ବର୍ଷର ଭୁବିଙ୍କୁ ବୟସର ଆଳରେ କାହିଁକି ବଳି ପକାଯାଉଛି? 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ମଧ୍ୟରେ ଭୁବିଙ୍କ ଭଳି ଅଭିଜ୍ଞ ବୋଲରଙ୍କୁ ବାହାରେ ରଖିବା ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିପାରେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Kanak digital.